ହେଇ ହେଇ ହେଇ, କ'ଣ ହଉଛି
ଯାଉନୁ ସିଆଡ଼େ।
ଏଠି? କ'ଣ ଦେ ଜେଜେମା କ'ଣ କରୁଛି? ଧରିଛି ଦେଖ।
ଯା।
ସବୁ ଏମିତି ଦୁଷ୍ଟ ହଉଛନ୍ତି। କେତେ ଗୁଡ଼ିଏ ଠେକୁଆ ଛୁଆ ଅଛନ୍ତି ଦେଖ ଏଠି, ଏକ, ଦୁଇ, ତିନି। ହ୍ୟାଲୋ ଫ୍ରେଣ୍ଡ, ମୁଁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗକୁ। ଆଜି ଆମେ ଯାଉଛୁ ଆମର ହନୁମାନ ମନ୍ଦିର ଆଜି, ବୁଝିଲ ତ? ହନୁମାନ ମନ୍ଦିର ଯିବୁ ଏଇଲେ ବାବା, ମୁଁ, ପୂଜା, ମା ସମସ୍ତେ ଯିବୁ। ଚାଲ ଯିବା, ବଢ଼ିଆ ଲାଗିବ। କାରଣ ବାଟ ମହାବୀର ଜାଣିଥିବେ, ପୁରୀ ଗଲାବେଳକୁ ସେଇଟା ପଡ଼େ, ହେଲା କି? ବଢ଼ିଆ ଲାଗିବ, ବଢ଼ିଆ ମନ୍ଦିରଟା ଆଉ ପ୍ରତ୍ୟେକ ଠାକୁର। ତେଣୁକରି ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ ନିହାତି କରିବେ। ହନୁମାନ ପାଖକୁ ଯାଉଛେ ନା, ସେଥିପାଇଁ। ଚାଲ ଦେଖ ଠେକୁଆ କେମିତି ଖାଉଛି, ପିଠା ଖାଉଛି, ଚକୁଳି ପିଠା। ହେଇ ହେଇ ହେଇ, କ'ଣ ହଉଛି
ଯାଉନୁ ସିଆଡ଼େ।
ଏଠି? କ'ଣ କରୁଛି ଦେଖ, ଟୁଇଁଟା କ'ଣ କରୁଛି? ଆନା କ'ଣ ଟୁଇଁ ଟୁଇଁ। ଦେ ଜେଜେମା କ'ଣ କରୁଛି? ଧରିଛି ଦେଖ।
ଯା।
ସବୁ ଏମିତି ଦୁଷ୍ଟ ହଉଛନ୍ତି। କେତେ ଗୁଡ଼ିଏ ଠେକୁଆ ଛୁଆ ଅଛନ୍ତି ଦେଖ ଏଠି, ଏକ, ଦୁଇ, ତିନି, ଚାରି, ସେଠି ଗୋଟେ ଅଛି ପାଞ୍ଚ, ଆଉ ଗୋଟେ କ'ଣ ହେଲା?
ଚାରି ତିନି ସାତଟା।
ଛଅ। ଆଉ ଭିତରେ ପଶି ହେଇଛନ୍ତି, ଡାଇନିଂ ଟେବୁଲ ଭିତରେ ପଶି ହେଇଛନ୍ତି। ଏଠି ଦେଖ କ'ଣ ହଉଛି, କି ଦୁଷ୍ଟ ଦେଖିବ, ଧରି ଧରି ଦେଖିବ, ଧରିବି। ଏଇ ଏଇ, ଆସିଲୁ ଆସିଲୁ, ଏଠି ପଶିଗଲା ପଶିଗଲା ପଶିଗଲା, ଏଇ ଦେଖ ପଳେଇଲା। ହେଲେ ପୂଜା ଧରିଛି, କିନ୍ତୁ ଶୋଇ ଦେଖ, ଶୋଇନି, ଚାହିଁଛି।
ସାନ ଗୁଡାଙ୍କୁ ଓଲଟେଇ ଦବ, ଶୋଇପଡ଼ିବ।
ଦେଖ, ଧରି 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 ଧରି, ଏ ପଳଉଛନ୍ତି। ଗୋଟେ ସେଠି ପଶି ଛୁପିଛି ଦେଖ, ଛୁପିଛି କେମିତି ଦେଖ, ତା ଭିତରେ କିନ୍ତୁ ଛୁପିଛି ଦେଖ, ଦେଖୁଛ ତ? ଦୁଷ୍ଟ ଗୁଡ଼ ଅଛି। ଏଇ ଆସ ଏଠି, ଆଡ଼େ ଆସ। ମା ରୋଷେଇ କରୁଛି, ବହୁତ ଛୁଙ୍କ ଏମିତି ଦେଇଛି ମା, ନାକ କଣ ହେଉଛି। ଏ ପଳେଇବା ପଳେଇବା, ହବନି। ବାବା ବସୁଛନ୍ତି ଏଠି, ବୋଉ ବସି ପେପର ପଢୁଛି। ଦେଖିଲ ମୋ ଜେଜେମା। ଆଉ ଏମାନଙ୍କର ବାପା ମା ଅଛନ୍ତି, ଦେଖିବେ ଠେକୁଆଙ୍କର ସେଠି। ଆଗରୁ ବି ମୁଁ ଭିଡ଼ିଓ ଦେଖେଇଛି, ଆଉ ଥରେ ଦେଖାଉଛି। ଆଙ୍କର ଦି ଜଣ ହେଲା କୁନମୁନ। କ'ଣ ନା କୁନମୁନ, ବଢିଆ ଦେଖାଯାଉଛି ନା? ଏଇ କୁନମୁନ, କୁନମୁନ ଦେଖ। ଏ ଏ ଏ ଏ ଏଇ ଆସ ଆସ, କିଏ ଯିବ କିଏ ଯିବ? ତ ଏଇଭଳିଆ ପଞ୍ଜୁରୀ ତ ଅଛନ୍ତି। ମୁଁ ଭାବିଛି ପଞ୍ଜୁରୀ ଉପରେ ଆଉ ଗୋଟେ ଟାଣିକି ଗୋଟେ ଏଠି ରଖିଲେ ହବ, କ'ଣ କରିବେ, ଯୋଉ ଲବାଟ ରଖିଲେ ହବ, ଭଲ ଲାଗିବ। ଦେଖିବା, ଏଇଠି ପ୍ଲାନ୍ କରିବା। ଆସ ଆସ, ଟୁଆଁ ଟୁଇଁ ଟୁଆଁ ଟୁଇଁ ଠାଇଁ, କୁଆଡ଼େ ଗଲ ସବୁ? ଆସ ଆସ, ପଳେଇ ଆସ। ଏଠି ସବୁ ଅଳିଆ ଖାଉଛନ୍ତି, ଏଠି ଅଳିଆ ଖାଉଛନ୍ତି ଦେଖିଲ, ଏଟା ଦୁଷ୍ଟ। ଓ ନଡ଼ିଆ ତ ଅଳିଆ ଚୁଟି ଫୁଟି ପଡୁଛି ଏଠି।
ସେ ବାଛି ନଡ଼ିଆଟା ଖାଉଛନ୍ତି।
ବାଛି ନଡ଼ିଆ ଖାଉଛନ୍ତି। ଇଏ ଏଠି ବସି ପିଠା ଖାଉଛି। ଆଉ ଗୋଟେ ସେଠି ସେ ଲୁଚି ଛୁପି ରହିଦେଉନ, ସେଠି ସେ କ'ଣ ହଉଛି ତ ଲୁଚି ତା ଭିତରେ ସେ ଆସୁନାହିଁ, ଭୟରେ ଆସୁନାହିଁ, ସେ ଭୟରେ ଆସୁନାହିଁ, ହେଲା କି? ତେଣୁକରି ତାଙ୍କୁ କେୟାର ଟେକର ଇଏ ବାବା ହେଲା କେୟାର ଟେକର। ସେଠି ମା ତ ଦେଖୁ ତାକୁ ରୋଷେଇ ସେ କରୁଛି। ଆଉ ଆରେ ମନ୍ଦିର ଯିବା ପରା, ତୁ ଏତେ ଲେଟ୍ କଲେ କେମିତି ହବ? ମନ୍ଦିର ଯିବ ବୋଲି ବହୁତ ମରିଯିବା ଭିତରେ। ଏଇସବୁ ଯୋଉ ଘରେ ଆମର ଅଛି, ଆକୁ ହିଁ ଆମର କ'ଣ କଲେ ଟାଇମ୍ ପାସ୍ ହେଇଯାଏ। ଆଙ୍କ ସହ ଲାଗିକି ଖେଳିକିନା ଟାଇମ୍ ପାସ୍ ହେଇଯାଏ, ତେଣୁକରି ଭଲ ଲାଗେ। ତେଣୁକରି ଏବେ ଆମେ ଯିବା ଏଠିକି ମନ୍ଦିର ଯିବା। ସବୁ ବାହାରିବେ ହେଲେ ମା ଟିକେ ରୋଷେଇ ସାରିଦେଲା ପରେ ତ ଆମେ ବାହାରିବୁ, ଯିବୁ ମନ୍ଦିର ଯିବୁ, ବୁଲାବୁଲି କରି ଦୀପ ଲଗେଇବୁ, ଆସିବୁ। ଆମେ ପ୍ରତ୍ୟେକ ଦିନ ହନୁମାନ ମନ୍ଦିର ଯାଉ, ବୁଝିଲ ତ? ତ ସେଥିପାଇଁ ଆମେ ବାହାରିଛୁ। ତ ଗାଁ ମୁଁ ଟିକେ ଦାଣ୍ଡକୁ ଟିକେ ପଳେଇ ଆସି ଗାଁରେ ଦେଖିବା କିଏ ଅଛନ୍ତି ନା ନାହିଁ। ପିଲା ଗୁଡ଼ା ଗୁଡ଼ି ଉଡ଼ଉଥିଲେ ସକାଳୁ, ଏବେ କିଏ ନଥିବେ। ଏ ଅଛନ୍ତି ଭାଇ, ଏଇଠି ଅଛନ୍ତି, ହେଲେ କି? ହଁ ହଉ, ଠିକ୍ ଅଛି। ସେ ଅଛନ୍ତି, ଆମେ ଆଉ କ'ଣ କରିବା, ଆମେ ତ ଛୋଟ ପିଲା ନୁହଁ, ସେ ଲାଇଫ୍ ପଳେଇଲେଣି ଆମର, ହେଲେ କି? କ'ଣ ସବୁ ଗୁଡ଼ି ଉଡ଼ଉଛନ୍ତି। ଆମେ ଆଗରୁ ସେମିତି ଧରିକିନା ଦୌଡ଼ିବୁ ଦୌଡ଼ିବୁ ହେଲେ ସିଏ ହେଲା କ'ଣ ହୁଏ, ଉଡ଼ିବ। ଏବେ ଆଉ ଆରେ ତ ଗୁଡ଼ି ପଳେଇଲା, ତା ଗୁଡ଼ି ଚିରିଗଲା। ପେପର କଲେ ଚିରିବନି, ଜରି କଲେ ହେଇଥାନ୍ତା। ଜରି ଆଣିଦେବୁ, ମୋ ପାଖରେ ସେଲୋଟେପ୍ ଅଛି, ହେଲା? ମୁଁ କରିଦି ତମେ ବଢ଼ିଆ ବଢ଼ିଆ ଗୁଡ଼ି କରିଦିବି। ତୁ ଭଲ ଜରିଟା ଆଣେ, ଯୋଉ ଲୁଗା ଜରି ନା, ଲୁଗା ଜରି, ସେ ଲୁଗା ଜରି ଆଣିଦେଲେ ହେଇଯିବ। ଯୋଉଥିରେ ଲୁଗା ପଶିକି ଆସୁଛି, ସେତେ ହେଲେ ବଢ଼ିଆ ହେବ। ସେଲୋଟେପ୍ ଲଗେଇଲେ ଭଲ ଲାଗେ ପିଲାମାନଙ୍କୁ। ଛୋଟବେଳେ ଆମେ ସେତେବେଳେ ଖେଳୁ ନଟୁ ଖେଳୁ, ନଟୁ ଯୋଉ ବେଟି, ଯୋଉ ଗୁଲି, ଯୋଉ ବେଟି ଯୋଉ ଖେଳନ୍ତି, ସେ ବେଟି ଖେଳ। ତାପରେ ଆମେ ସେ ମାନେ ଅଛି ଆମର, ଆମେ ଖେଳିବୁ, ଯିଏ ହାରିବ ସେ କହୁଣିଆ ମାରିବ, ନାକୁ ଏମିତି ମାରିବ, ନାକରେ ଘଷିକି ପକେଇବ, ସେ ଖାଲରେ ପକେଇବ। ମାନେ ଆମର ଏଇଭଳିଆ ସେତେବେଳେ କରାଯାଏ, ହେଲା କି? ମାନେ ସେତେବେଳେ ଏ ଖେଳଟା ଏମିତି ମଜା ଥିଲା। ସେତେବେଳେ ଆଉ ଥିଲା ଯେ ପଟ ଖେଳ, ଆପଣ ଜାଣିଥିବେ ନା ଜାଣିନି। ପଟ ଖେଳ ମାନେ ଯେଉଁ ଡିଆସିଲି ଖେଳ ହଉ, ତାକୁ ଚିରିକିନା ତାକୁ ରଖିକି ତାକୁ ଗୋଟେ ଗୋଲ ଭିତରେ ରଖାହେବ, ତାକୁ ପଥର ମରା ହେଇକି ବାହାରକୁ ବାହାର କରାହେବ। ଯିଏ ଯେତେ ବାହାର କରିପାରିଲା ସେ ତ ସେ ତାର ସେ ଓନର୍, ବୁଝିପାରିଲ ତ? ତ ଏଇଭଳିଆ ଖେଳ ଥିଲା। ଆଉ ଥିଲା ଗୋଟେ ଗୋବର ବାଡ଼ି ଥିଲା, ବହୁତ ମାନେ ଖୋଖୋ ଥିଲା, ବହୁତ ଖେଳ ଥିଲା, ହେଲା କି? ଆଉ ବ୍ୟାଟ୍ ବଲ୍ ଖେଳ ଥିଲା, ମାନେ ବହୁତ, ମାନେ ସେତେବେଳେ ଆମେ ବହୁତ ଖେଳୁ, ବହୁତ ଭଲ। ବାସ୍କେଟ୍ ବଲ୍ ତ ଆହୁରି ଆମର ଫେମସ୍ ବାସ୍କେଟ୍ ବଲ୍। ମାନେ ବାସ୍କେଟ୍ ବଲ୍ ଏତେ ଖେଳୁ, ଏତେ ଖେଳୁ, ଆପଣ ବିଶ୍ୱାସ କରିପାରିବେନି। କାହିଁକି କହିଲେ, ବାସ୍କେଟ୍ ବଲ୍ ଭିତରେ ଏମିତି ହୁଏ, ମାନେ ରଖା ହେଇଥିବ ଯେଉଁ ଷଢ଼ି, ଆମର ଷଢ଼ି ରଖାଯାଏ, ଅନ୍ୟମାନେ ସବୁ ଖପରା ରଖନ୍ତି, ଯେଉଁ ମାଟି ଖପରା ଯେଉଁ ରଖନ୍ତି। ଆମେ ଯେଉଁ ଷଢ଼େଇ ରଖୁ, ଷଢ଼େଇରେ ଯିଏ ଗୋଲ କଲା ସିଏ ହେଲା ତ ଛାଡ଼, ଜାଣିଥିବେ ମାରପିଟା ହେବ। ସେ ଯେଉଁ ବଲ୍ଟା ଯେଉଁ ତିଆରି ହେଇଥିବ, ସେ ବଲ୍ଟା ଆମେ କ'ଣ କରିବୁ କହିଲେ, ବଲ୍ଟା ଆମେ ଇଏ କରିଦେବୁ, କ'ଣ ଗୋଡ଼ି ଭରି କରିଦେବୁ, ପାଣି କପଡ଼ା ଇଏ କରିକିନା ପୁରା ଟାଣ ହେଇଯାଏ, ଯାହା ଦେହରେ ବାଜିବ ପୁରା ଶକ୍ତ ମାଡ଼ଟା ବାଜିବ। ତ ସେଇଟା ଗୋଟେ ଭଲ ଲାଗେ, ଗୋଟେ ମାନେ ମସ୍ତ ଲାଗେ ଖେଳଟା ଗୋଟେ, ହେଲା କି? ସିଏ ଗୋଟେ ଭଲ ଏନ୍ଜୟ ହୁଏ ଆମ ସେତେବେଳେ। ଆମ ପିଲାବେଳେ ଏଇଭଳିଆ ସବୁ ଏନ୍ଜୟ ହେଉଥିଲା, ହେଲା କି? ଆଉ ବିଲ ଖୋଳା ହେଇଥିବ, ବିଲ ଖୋଳା ହେଇକି ସେଥିରେ ଇଏ ହେଇଥିବ, କ'ଣ କହିଲେ, ବିଲ ଖୋଳା ହେଇକି ମାଟି ଯେଉଁ ଏଟା ଯେଉଁ ବଡ଼ ବଡ଼ ମାଟି ପଡ଼ିଥିବ, ମାଟି ଟେଳା ପଡ଼ିଥିବ, ତାକୁ ସେ ମାରପିଟ ଖେଳ ହେବ ନା କ'ଣ, ବମ୍ ପକିଆ ହେବ, ବମ୍, ହେଲା କି? ସବୁ ଏଇଭଳିଆ ଆମ ଲାଇଫ୍ଟା ସେ ଥିଲା। ଛୋଟ ଲାଇଫ୍ଟା ଆକ୍ଚୁଆଲି କହିବାକୁ ଗଲେ ମାନେ ଡାଇମଣ୍ଡ ଲାଇଫ୍। ସିଏ ଲାଇଫ୍ ଆଉ କେବେ ହେଲେ ଆସିବ ନାହିଁ। ସେ ଲାଇଫ୍ ଗୋଟେ, ସ୍କୁଲ ଲାଇଫ୍ ଗୋଟେ ବହୁତ ବଢ଼ିଆ ଲାଗେ। ସ୍କୁଲ ଲାଇଫ୍ ସେମିତିଆ ଆପଣ କହିବି, ମାନେ ଯେଉଁ ମଧ୍ୟାହ୍ନ ଭୋଜନ ଦିଆଯାଏ, ସେଇଟା ବହୁତ ବଢ଼ିଆ ଲାଗେ। ସେ ଯେଉଁ ମଧ୍ୟାହ୍ନ ଯେଉଁ ଦିଆଯାଏ, ଆମେ ଯେଉଁ କଦଳୀ ପତ୍ର ଯେଉଁ ନୁହଁ, ଏଇ ଯେଉଁ କଦଳୀ ପତ୍ର ଦେଖୁଥିବ ଗଛ ଅଛି ପଛ ପଟେ, ସେ କଦଳୀ ପତ୍ର ଯେଉଁ ପୁରା ସରୁ ପତ୍ରଟା ଯେଉଁ ଥାଏ, ମାନେ ଯେଉଁଟା ପୁରା କଅଁଳିଆ ପତ୍ରଟା, ତାକୁ କାଟିକି ଗୁଡ଼େଇକିନା ନେଇକି ଯାଇଥିବୁ, ସୁତୁଲି ବାନ୍ଧିକି ନେଇକି ଯାଇଥିବୁ। ଗୋଟେ ଯେଉଁ ଅଖା ବ୍ୟାଗ୍ ସେତେବେଳେ ଥାଏ, ଏ ଯେଉଁ ସିମେଣ୍ଟ ଅଖା ବ୍ୟାଗ୍, ସେଇ ଅଖା ବ୍ୟାଗରେ ନେଇକି ଯାଇଥିବୁ। ମାନେ ସେତେବେଳେ ଲାଇଫ୍ଟା ଏଇଭଳିଆ ଥିଲା। ମାନେ ସେ ଅଖା ବ୍ୟାଗ୍ ନେଇକି ଯାଅ, ଇଏ କର, ମାନେ ସ୍କୁଲ ଯା, ଟ୍ୟୁସନ୍ ଯା, ମାନେ ସେ ଲାଇଫ୍ ମାନେ ମନେ ପଡ଼ିଲେ ଭାରି ମାନେ ଭଲ ଲାଗେ। ଏବେ ବି ଭାରି ଦୁଃଖ ଲାଗୁଛି କି ସେ ଲାଇଫ୍ଟା ପଳେଇଲା। ଦେଖନ୍ତୁ, ଆପଣମାନେ ବି ଯଦି କିଏ ଥିବେ, କରିଥିବେ ମୋ ଭଳିଆ ଏମିତି ଏନ୍ଜୟମେଣ୍ଟ କରିଥିବେ, ଆପଣଙ୍କୁ ବହୁତ ଭଲ ମାନେ ଦୁଃଖ ଲାଗୁଥିବ କି ସେ ଲାଇଫ୍ଟା ପଳେଇଲା। ତେଣୁକରି ଆକ୍ଚୁଆଲି କହିବାକୁ ଗଲେ ଛୋଟ ପିଲାଙ୍କ ଲାଇଫ୍ଟା ବହୁତ ଭଲ ଲାଇଫ୍, ତାଠୁ ଭଲ ଲାଗେ ଆଉ କିଛି ହେଇନଥାଇପାରେ ନା କ'ଣ? ମୁଁ ଯାହାକୁ ଠିକ୍ କଲି ନା ନାଇଁ କୁହ? ଠିକ୍ ନା? ପୁରା ଠିକ୍। ମାନେ 12:30 ହେଲାଣି କି ଏପର୍ଯ୍ୟନ୍ତ ବାହାରିନି ମା, ଏପର୍ଯ୍ୟନ୍ତ ବାହାରିନି। ବାହାରିଲୁ ନା ବାହାରିଲୁନି କହ ନା, ଗାଡ଼ି ଜାଗା ହେବନି। ପୂଜା ବାହାରିଲାଣି। ପୂଜା ଯିବ ଟି? ତାକୁ ପିନ୍ଧିଯିବ? ଓକେ, ଠିକ୍ ଅଛି, ନୋ ପ୍ରୋବ୍ଲେମ୍, ଠିକ୍ ଠାକ୍ ଅଛି। ତାହେଲେ ବାହାରିକି ଯିବା। ଗାଡ଼ି କି ଚଲେଇବ? ଆଚ୍ଛା, ଦେଖ ଦେଖ, ଆମ ବାରିରେ କଦଳୀ ହେଇଥିଲା। ଦେଖ କଦଳୀଟା।
ଚମ୍ପା ସାର୍ଟ ପିନ୍ଧିଛି।
ଆମ କଦଳୀ, ସାର୍ଟ ପିନ୍ଧିଛି, ଶୀତ ଲାଗୁଛି ଯେହେତୁ ସାର୍ଟ ପିନ୍ଧିଛି, ହେଲା କି? କ'ଣ କହୁଛ, ଭଲ ଦେଖାଉନି? ଆମ ବାରି ସବୁ ହୁଏ, ଆମର ମାସରେ ଦୁଇ ତିନିଟା ପେଣ୍ଡା ଏମିତି ଚାଲେ ବାହାରିବ। ମାନେ ଆମର କଦଳୀ ଗଛ ଅଛି, ଆପଣ ଯଦି କହିବେ ମୁଁ ଆପଣ ବାରି ପୁରା ବୁଲେଇ ଦେଖେଇବି, ହେଲା କି? ସବୁ ପ୍ରକାର କଦଳୀ ଗଛ ଅଛି, ଚମ୍ପା, ପାଟକପୁରା, ବଣୁଆ, ସବୁ ପ୍ରକାର ଗଛ ଅଛି। ଆପଣ ନାଁ ବି ଶୁଣୁନଥିବେ, ଏତେ ଜିନିଷର କଦଳୀର ନାଁ ଶୁଣୁନଥିବେ। ହଉ ଚାଲ, ଗାଡ଼ି ମୁଁ ଚଲେଇବି। ହଁ, ଭଲ କଥା କହୁଛ, କାହିଁକି ନ ଚଲେଇବି? ବର୍ତ୍ତମାନ ଗାଡ଼ି ଚଲେଇବା ପାଇଁ ଆମର ଦୁଇ ଜଣ ଭିତରେ ଟିକେ ଇଏ ଟିକେ ଫାଇଟିଂ ହବ। ମୁଁ କହୁଛି ଗାଡ଼ିଟା ଚଲେଇବି, ଆଉ କିଛି ସେ ଗାଡ଼ି ଚଲେଇବେ, ହେଇପାରିବନି। ମୁଁ ଚଲେଇବି, କାରଣ ମୁଁ 15-20 ଦିନ ଗାଡ଼ି ଚଲେଇନି, ତେଣୁ ମୁଁ ହିଁ ଚଲେଇବି, ସେ ବସିବେ, ଆଉ କିଛି ନାହିଁ। ଚାଲ। ବହୁତ ବ୍ୟାଡ୍ ନ୍ୟୁଜ୍, ଗାଡ଼ିର ABS sensor କଟିଯାଇଛି। କ'ଣ କରିବା ଦେଖିବା, ଭଲ ଲାଗୁନି, ମନ ଦୁଃଖ ହେଇଗଲା ସକାଳ ସକାଳଟାରୁ। ହଉ ଠିକ୍, ପକେଇବା। ଆଉ ଗାଡ଼ି ପାଖରେ ରହିଲେ ଏମିତି ବହୁତ ପ୍ରକାର ଜିନିଷ ଆସିବ, ମାନେ ଖରାପ ବି ଆସିବ, ତାର ମେଣ୍ଟେନାନ୍ସ ମାଗିବ। ତେଣୁକରି ABS ସେମିତି ତାର କଟିଯାଇଛି, କ'ଣ କଟି ଦେଖିବା ପାଇଁ ପଡ଼ିବ, ଗ୍ୟାରେଜ ନେବା ପାଇଁ ପଡ଼ିବ ନା କ'ଣ? ଏ ଗାଡ଼ି ମାଡ଼େଇ ଜୋରେ। ମୋ ଦେଖ, ପଛରେ ଗୋଟେ ହାତୀ ଅଛି, ହାତୀ ଦେଖିଲ? କଣ୍ଢେଇଟା, ଟେଡି ବିୟରଟା, ହେଲା କି? ସେଇଟା ମୁଁ ରଖିଛି ଗାଡ଼ିରେ ଭଲ ଲାଗିବା ପାଇଁ। ଜଲ୍ଦି ଆସ, ଜଲ୍ଦି ଜଲ୍ଦି ଆସ। ପୂଜା ଆସ, ପୂଜା ଆଗରେ ବସିବ, ସେ କ୍ୟାପ୍ଟେନ୍ ଆମର, କୋଉ କ୍ୟାପ୍ଟେନ୍, କିନ୍ତୁ ଗାଡ଼ି ଚଲେଇ ଜାଣିନି। ବାବା ମା ପଛରେ ବସିଲେ, ଠିକ୍ ଅଛି। ମୁଁ ତ ଗାଡ଼ି ଚଲେଇବି। ଆଉ ଦେଖ, ମତେ ଦେଖିଦିଅ, ମୁଁ ଏବେ ଗାଡ଼ିରେ ଚଲେଇବି। ଯିବା ତ? ଆଉ ଭୋଗ ହେଇକା କୋଉଠି କିଣିବା? ଭୋଗ ହେଇକା ମା ନେଇ ପଳେଇ ଆସିବା, ଦୀପ ହେଇକା ସେଠୁ କିଣା ହବ। ଯିବା ତାହେଲେ ଫାଇନାଲି। ହଉ ଚାଲ। ଦେଖ, ଆମ ଗାଁ ପିଲା ସବୁ କ'ଣ କରୁଛନ୍ତି, ସବୁ ଗୁଡ଼ି ବନଉଛନ୍ତି ଜରିରେ। ଏଇନା ଏଇଟା କିଣିକି ଆଣିଦେଇଛି ପିଲାଟା, ହେଲା କି? ଏଠି ସେମିତି ଅଧେ ଅଛନ୍ତି। ପିଇସା, ବିଜି ପିଇସା ଇଏ। ଇଏ ହେଲା ଦଦେଇ, କୁକୁର ଛୁଆ ଅଛି।
ଏଇ କୁକୁର ଛୁଆ ଦେଖି।
ଆମ ଗାଁଟା ପାଖାପାଖି ହବ 2 କିଲୋମିଟର ହବନି? 2 କିଲୋମିଟର ପାଖାପାଖି। ଏଇଟା ବ୍ରାହ୍ମଣ ଶାସନ, ଏଇଟା 16 ଶାସନ ଭିତରେ ଆମର ଗୋଟେ ଶାସନ ଇଏ ବ୍ରାହ୍ମଣ ଶାସନ। 2 କିଲୋମିଟର ପାଖାପାଖି ହେଲେ ଆମ ଗାଁଟା ହବ। କେତେ ଘର ହବ ପାଖାପାଖି? 300 ଘର ହବନି? ଏଇଟା ଦେଖ, ଏ ହେଲା ଆମ ଗାଁ। ପ୍ରତ୍ୟେକ ରୋଡରୁ ପାଖାପାଖି ଡିଷ୍ଟାନ୍ସ ପାଖାପାଖି 20 ଫୁଟ ପାଖାପାଖି, 30 ଫୁଟ ପାଖାପାଖି ହବ ଡିଷ୍ଟାନ୍ସ ସବୁ ଘର। ଆଉ ସବୁଠି ଦେଖିବେ କି ରୋଡ ସାଇଡ୍ ଟିକେ ଲଗେଇ ଲଗେଇ ଥିବ, କିନ୍ତୁ ଆମର ସେୟା ନୁହେଁ। ସମସ୍ତଙ୍କ ଘର ଆଗରେ ଜାଗାରେ ନା କିଛି ନା ସ୍ପେସ୍ ଅଛି। ଏଟା ସବୁ ପୁରୁଣା କାଳିଆ ଘର ସବୁ, ମାନେ ସେତେବେଳେ ସବୁ ଗୋଟେ ଘର ଆମେ ହେଲେ ପହଞ୍ଚିଛୁ ସାକ୍ଷୀଗୋପାଳ ପାଖରେ। ବାବା ଯାଇଛନ୍ତି ଫଳ କିଣିବା ପାଇଁ। ଫଳ କିଣି ସାରିଲା ପରେ ଆମେ ଯିବୁ ଏଠିକି, କୋଉଠିକି? ମନ୍ଦିର, ହନୁମାନ ମନ୍ଦିର, ବାଟ ମହାବୀର। ଯେଉଁମାନେ ସବୁ ପୁରୀ ଯାଇଥିବେ ସେ ସବୁ ଦେଖିଥିବେ ହନୁମାନ ମନ୍ଦିରକୁ। ଆଉ ଯଦି ଦେଖିନାହାନ୍ତି ତାହେଲେ ଆସିକି ଦେଖ, ମାନେ ଦେଖନ୍ତୁ, ବହୁତ ବଢ଼ିଆ ମନ୍ଦିର। ପ୍ରତ୍ୟେକ ଠାକୁର, ପଛେ ମା ବସିଛି। ସେଥିପାଇଁ ଆମ ଗାଡ଼ିରେ ବି ହନୁମାନ ଅଛନ୍ତି। ଦେଖନ୍ତୁ, ସେ ଗାଡ଼ିଟା ଆମର ଉଡ଼ି ଉଡ଼ି ଯିବ ତ, ସେଥିପାଇଁ ହନୁମାନ ରଖିଛୁ ଆମେ ଏଠି। ହେଲା କି? ହନୁମାନ ରଖିବା କଥା ବି ଅଛନ୍ତି। ଇଏ ଉଡ଼ି ଉଡ଼ି ନେଲା ବେଳକୁ ହନୁମାନ ଉଡ଼ି ଉଡ଼ି ନେବେ, ଜଣା ନା ତୁ ଆରାମସେ ଯା। ପଛରେ ଗଣେଶ ଅଛନ୍ତି। ଆଉ ବୁଝିଲେ ତ? ସବୁ ଜିନିଷ ରଖିଛୁ ଆମେ। ହେଲେ ବର୍ତ୍ତମାନ ପହଞ୍ଚି ଗଲୁ ହନୁମାନ ମନ୍ଦିରରେ। ଦେଖିପାରୁଥିବେ, ହନୁମାନ ମନ୍ଦିର ପଛରେ ଅଛି। ଆଡ଼େ ଗଲେ ପୁରୀ, ଏପଟେ ହେଲେ ଭୁବନେଶ୍ୱର। ହେଲା, ଏବେ ଚାଲ ଯିବା ହନୁମାନ ମନ୍ଦିର ଭିତରକୁ ଯିବା। ଟିକେ ଧୁଆ ଧୁଇ ଗୋଡ଼ କରିଦେବା, ଗୋଡ଼ ଟିକେ ଧୁଆ ଧୁଇ କରିକିନା ତାର ମନ୍ଦିର ଭିତରକୁ ଯିବା। ମା ଆମର ପଳେଇଲାଣି ସେଠିକି। ମା ବର୍ତ୍ତମାନ ଗୋଡ଼ ଧୋଉଛି। ହେଲା କି? ଆମେ ଟିକେ ଗୋଡ଼ ଟିକେ ଛିଞ୍ଚା ପାଣି ହେଇକି ନା ଯିବା। ଆଉ ଓକେ, ଏଇଟା ହେଲା ହନୁମାନ ମନ୍ଦିର। ଆପଣ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ହନୁମାନ ମନ୍ଦିର। ଆପଣ ଦେଖେଇଦିବେ, ତାପରେ ମୁଁ ତାର ମୁଣ୍ଡିଆ ମାରିବି। ଏଇଟା ଠାକୁରେ ବାଟ ମହାବୀର, ଘଣ୍ଟି ଲାଗିଛି। ଏଠି ସବୁ ବିକା ହେଉଛି ଆମର ଫୁଲ। ଫୁଲ ତ ନାହିଁ, ଏଠି ଆମର ବିକା ହେଉଛି କୋରା, ଦୀପ। ଏପଟେ ବାନ୍ଧିବା ପାଇଁ ଗାଡ଼ିରେ କପଡ଼ା, ସାଲୁକନା ଏଗୁଡ଼ା ସବୁ ଅଛି। ସାଇଡ଼ରେ ପୋଖରୀଟା ବି ଅଛି, ଦେଖନ୍ତୁ। ଠିକ୍ ପଛପଟେ କିନା ପୋଖରୀ ଅଛି। ଏଇଟା ମନ୍ଦିରର ପୋଖରୀ। ଏଇଟା ବଢ଼ିଆ ହେଇଛି, ଏଇଟା କାମ ହେଇଛି ନା, ପୁରା ବଢ଼ିଆ ସୁନ୍ଦର ଦେଖାଯାଉଛି। ହେଲା କି? ଏ ମନ୍ଦିର ଚାରିପଟଟା ପୋଖରୀ ପୁରା ଫୁଲ ପାଣି ନା କ'ଣ? ତ ଚାରିପାର୍ଶ୍ୱ ବୁଲିଗଲି। ଏଇଟା ହେଲା ଆମ ଯଜ୍ଞ କୁଣ୍ଡ। ଏଠି ଯଜ୍ଞ ହୁଏ ମହାବୀର ଯୋଉ ଆମର ପଣା ସଂକ୍ରାନ୍ତି ଟାଇମ୍ରେ। ତ କେମିତି ଲାଗିଲା ମନ୍ଦିରଟା? ଭଲ ଲାଗୁନି ମନ୍ଦିରଟା? ଯଦି ଆପଣ ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିବା ପାଇଁ ଭୁଲିବେନି। ହେଲା କି? ଭଗବାନଙ୍କୁ ଦେଖିଲେ, ହନୁମାନଙ୍କୁ ଦେଖିଲେ, ସେଥିପାଇଁ ଲଗେଇବି। ଆଉ ଏବେ ବି ଯାଉଛି ମୁଣ୍ଡିଆ ମାରିବି। ମା ଦୀପ ଲଗାଉଛି, ଦୀପ ନେଇକି ଯାଉଛି ଦୀପ ଲଗେଇବ ବୋଲି। ଭିତରେ ଆରେ ବାହାର ଲଗେଇବୁ ପା। ଏଠି ଦୀପ ଲଗେଇବା ହବ ଏଠି ମନ୍ଦିର ଭିତରେ। ଆଲା ଆମର ଫାଇନାଲି ପୂଜା ସରିଲା। ଏବେ ବାବା ବି ପଳେଇ ଆସିଲାଣି, ଗାଡ଼ି ବି ପଳେଇ ଆସିଲାଣି। ଏବେ ଗାଡ଼ି ଲଗେଇବ, ସିନ୍ଦୁର ଲଗେଇବା ହବ। ଆଉ କୁଆଡ଼େ ଯିବା? ରିଲାଏନ୍ସ ମାର୍ଟ ଯିବ ନା ଆଉ କୁଆଡ଼େ ଯିବାର ଅଛି କୁହ?
ଆମେ ଗଲା ଦେଖିବା କଣ ଅଛି।
ହଁ, ହଉ, ଠିକ୍ ଅଛି, ଆମେ ଏବେ ଯିବା ଦେଖିବା।
ସିନ୍ଦୁର ଆଗେ ଲଗେଇବୁ ତ।
ବାବା ସିନ୍ଦୁର ଲଗାଉଛନ୍ତି ଗାଡ଼ିରେ। ସିନ୍ଦୁର ଲଗାଇବା ପରେ ଗାଡ଼ି ଆମର ପୁରା ସେଫ୍ଟି। ହନୁମାନ ତାଙ୍କୁ ପୁରା ଭଲରେ ରଖିବେ ଗାଡ଼ିକି ନା କ'ଣ? ଏହା ତ ନା କ'ଣ? ଆଉ କମସେଟ୍ କ'ଣ ଆଶୀର୍ବାଦ କରିବେ,
କୌଣସି ଖରାପ ଦୃଷ୍ଟି ନ ପଡ଼ିବା ପାଇଁ।
ହଁ, କୌଣସି ଖରାପ ଦୃଷ୍ଟି ପଡ଼ିବନି ଗାଡ଼ି ଲଗେଇବା ହେଲା। ଆଉ କ'ଣ, ଯିଏ ବି ଦେଖିବ ଗାଡ଼ି ପ୍ରଥମେ ସିନ୍ଦୁରକୁ ହିଁ ଆଗ ଫାଷ୍ଟ ସେ ଲୁକ୍ କରିବେ। ଯିଏ ତ ମକର ସଂକ୍ରାନ୍ତି, ଆମେ ମକର ଚାଉଳ ନେଇକି ବି ଆସିଛୁ ମନ୍ଦିରରୁ। ବାବା ମନ୍ଦିରରୁ ମକର ଚାଉଳ ନେଇକି ଆସନ୍ତି। ଏବେ ଚାଲ ଯିବା।